ସେ 2021ରେ ମୋତେ ମୋର ଆକାଉଣ୍ଟରୁ ନମ୍ବର ନେଇକରି ସେ ମୋତେ ମେସେଜ୍ କରିଥିଲା ଆଉ ସେ ମୋତେ ବଲାଙ୍ଗୀରକେ ଡାକିଥିଲା କଥାବାର୍ତ୍ତା ହେମା ବୋଲିକିରି। ଆଉ କହିଲା ସେ ପବ୍ଲିକ୍ ପ୍ଲେରେ ଆମେ କଥା ହେଇ ନି ପାରୁ, ତ ମୁଇଁ ଗୋଟେ ହୋଟେଲରେ ବୁକିଂ କରିଛେ କହିଲା। ମୋତେ ସେ ରାତି ସେନକେ ଡାକିଲା ଆଉ ସାଙ୍ଗେ ନେଇକିରି ଗଲା। ତାପରେ ମୁଇଁ କହିଲି ବହୁତ ରାତି ହେଲାନ, ମୋତେ ଛାଡ଼ିଦିଅ। ନାଇଁ, ରାତି ହେଇଗଲାନ, ସେ ରହିଲା। ସେ ତାପରେ ମୋ ସାଙ୍ଗେ ଜୋର ଜବରଦସ୍ତି କଲା ଆଉ ସେ ଚାକିରି ଲୋଭ ଦେଖାଲା। ଆଉ ମୋତେ ତାପରେ କହିଲା ଯେ ମୁଁ ଯେତେବେଳେ ତାହାର ବିରୋଧ କଲି ଯେ ନାଇଁ, ଏଇଟା ଠିକ୍ ନି କରି, ମୁଇଁ ଘରେ ସମସ୍ତଙ୍କୁ ଜଣେଇଦେବି କହିଲା କି, ସେ ମୋତେ କହିଲା ନାଇଁ, ମୁଇଁ ଅତି ଶୀଘ୍ର ବାହା ହେଇଯିବି, ତମେ କାହାକେ କହନି କହିଲା। ତାପରେ ଫିର୍ ବି ମୁଇଁ ଯେତେବେଳେ ମୋ ଫଟୋ ଭିଡ଼ିଓ ଭାଇରାଲ୍ କରବାର୍ ଲାଗି ବି ଧମକି ଦେଲା। ତାପରେ ସେ ମୋତେ କହିଲେ ବିହା ହେମି ବୋଇଲେ। ତାପରେ ମୋତେ ଆଣିକିରି ବଲାଙ୍ଗୀରରେ ଛାଡ଼ିଲେ। ତାପରେ ମୁଇଁ ଘର ଗଲି ବସ୍ରେ। ତାପରେ ମୁଁ ଘର ପହଞ୍ଚିଲା ପରେ ବି ମୁଇଁ ବାରମ୍ବାର ମନା କଲି ଆଉ ମୋତେ କଲ୍ ନି କର, ମେସେଜ୍ ନି କର। ସେ ମେସେଜ୍ କଲା। ତାପରେ ଧୀରେ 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 ସେ ମୋତେ ଧମକି ଦେଇ ବସିଲା। ଆଉ ତାପରେ ମୋର ମ୍ୟାରେଜ୍ ଫିକ୍ସ ହେଲା ବେଲେ ସେ ମୋତେ ଫଟୋ ଭିଡିଓ ଭାଇରାଲ କରିଦେମି, ଘର ଆଗରେ ଛାପିଦେମି, ଗାଁ ଆଗରେ ଛାପିଦେମି, ତୁ ଯଦି ଅଲଗା ଆଡ଼େ ବିହା ହେବୁ, ଆଉ ସେ ପିଲାକେ ଯାଇକିରି ମାରିଦେମି, ଟେଚ୍ରେ ମାରିଦେମି ବୋଲିକିରି ମୋତେ ସେ ବାର ବାର ଧମକି ଦେଇ ମୋର ପାଞ୍ଚ ପାଞ୍ଚଟା ମ୍ୟାରେଜ୍ କ୍ୟାନସେଲ୍ କଲା। ଆଉ ସେ ମୋତେ କହିଲା ଯେ ମୁଇଁ ଜଲ୍ଦି ବିହା ହେଇଦେମି, ଇନୁ ଟ୍ରାନ୍ସଫର୍ ହେଇକିରି ଯାଉଛେଁ ପରମିସନ୍ ପାଇକିରି, ଆରୁ ଇନୁ ଗଲା ପରେ ମୁଇଁ ବିହା ହେମି ଗଲା। ସେ ଡାଙ୍ଗବାହାରର ନରେନ୍ଦ୍ର କୁମାର ଭୋଇ ଆଉ ଖପ୍ରାଖୋଲରେ ଥିଲା କେସିଓର, ବ୍ୟାଙ୍କ କେସିଓର। ତାପରେ ସେନୁ ଟ୍ରାନ୍ସଫର୍ ହେଲା ତାଲପାଲି ପଦମପୁର, ସେନ ଫିଲ୍ଡ ଅଫିସର ଥିଲା SBI, state bank.